ଯଥାର୍ଥ କଳା। ସୁନ୍ଦରକୁ ପ୍ରକାଶ କରିବା ହିଁ ପ୍ରକୃତ କଳାର ଉଦ୍ଦେଶ୍ୟ। କିନ୍ତୁ ଏହା ବିଶ୍ୱର ଗତି ସହିତ ନିକଟ ଘନିଷ୍ଠତା ରଖିବା ଉଚିତ। ମହାନ ଜାତି ସବୁ ଏବଂ ସର୍ବୋଚ୍ଚ ସଂସ୍କୃତି ସମ୍ପନ୍ନ ଜାତି ଓ ପ୍ରଜାତିମାନେ କଳାକୁ ସେମାନଙ୍କ ଜୀବନର ଏକ ଅଂଶ ବୋଲି ଗ୍ରହଣ କରିଛନ୍ତି ଏବଂ ଏହାକୁ ଜୀବନର ଏକ ଉପଜୀବ୍ୟ ବସ୍ତୁ ବୋଲି ଗ୍ରହଣ କରିଛନ୍ତି। ଜାପାନର ସମୁନ୍ନତ ଅବସ୍ଥାରେ ଜାପାନୀମାନେ ଏହି ଭାବେ କଳାକୁ ଗ୍ରହଣ କରିଥିଲେ। କଳା ଇତିହାସର ସେହିସବୁ ସର୍ବୋତ୍ତମ ମୁହୂର୍ତ୍ତଗୁଡ଼ିକରେ ଏହିପରି ହିଁ ଘଟିଥିଲା। କିନ୍ତୁ ଏହା ମଧ୍ୟ ଦେଖାଯାଇଛି ଯେ ଅଧିକାଂଶ କଳାକାର ଜୀବନର ଧାରରେ ହିଁ ପରାଙ୍ଗପୁଷ୍ଟ ରୂପେ ବଢ଼ି ଆସିଛନ୍ତି। ମନେହୁଏ ସେମାନେ ଏହା ଜାଣନ୍ତି ନାହିଁ ଯେ କଳାର ଉଦ୍ଦେଶ୍ୟ ହେବା ଉଚିତ ଜୀବନ ଭିତରେ ଓ ଜୀବନ ମାଧ୍ୟମରେ ଭଗବାନଙ୍କୁ ପ୍ରକାଶ କରିବା। ଜୀବନର ସବୁ ବସ୍ତୁରେ, ସର୍ବସ୍ଥାନରେ, ପ୍ରତିଟି ସମ୍ପର୍କ ସମ୍ବନ୍ଧ ଭିତରେ ସତ୍ୟ ଏକ ସର୍ବାଲିଙ୍ଗିତ ଛନ୍ଦରେ ପ୍ରକଟିତ ହେବା ଉଚିତ ଏବଂ ଜୀବନର ପ୍ରତ୍ୟେକ ଗତିରେ ସୌନ୍ଦର୍ଯ୍ୟ ଓ ସଙ୍ଗତି ଫୁଟି ଉଠିବା ଉଚିତ। କାରୁକୌଶଳକୁ ଆମେ କଳା ବୋଲି କହିବା ନାହିଁ। ପ୍ରତିଭା ମଧ୍ୟ କଳା ନୁହଁ। କଳା ହେଲା ଏକ ଜୀବନ୍ତ ସଙ୍ଗତି ଓ ସୌନ୍ଦର୍ଯ୍ୟ, ଯାହା ଆମ ଅସ୍ତିତ୍ୱର ପ୍ରତିଟି ଗତି ଭିତରେ ଫୁଟି ଉଠିବା ଉଚିତ। ସୌନ୍ଦର୍ଯ୍ୟ ଓ ସଙ୍ଗତିର ଅଭିବ୍ୟକ୍ତି ହେଉଛି ପୃଥିବୀ ପୃଷ୍ଠରେ ଭଗବାନଙ୍କର ପରିପ୍ରକାଶର ଏକ ଅଙ୍ଗ, ବୋଧହୁଏ ତାହାର ଏକ ସର୍ବୋତ୍ତମ ଅଙ୍ଗ।